ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ହକି ଟିମ୍ ତାର ଦ୍ୱିତୀୟ ମ୍ୟାଚ୍ ଡ୍ର ରଖିଛି। ଆଜି ଖେଳାଯାଇଥିବା ପୁଲ୍ ବିର ଏକ ମ୍ୟାଚ୍ରେ ଆର୍ଜେଣ୍ଟିନା ବିପକ୍ଷରେ 1-1ରେ ଶେଷ ହୋଇଛି ମ୍ୟାଚ୍। ନ୍ୟୁଜିଲାଣ୍ଡ 22ତମ ମିନିଟ୍ରେ ପ୍ରଥମ ଗୋଲ୍ ସ୍କୋର କରି ଅଗ୍ରଣୀ ଲାଭ କରିଥିଲା। ତେବେ ମ୍ୟାଚ୍ ଶେଷ ହେବାକୁ ଆଉ ମାତ୍ର ଗୋଟିଏ ମିନିଟ୍ ବାକି ଥିବା ବେଳେ, ଅର୍ଥାତ୍ 58ତମ ମିନିଟ୍ରେ ଅଧିନାୟକ ହରମନପ୍ରୀତ ସିଂ ଏକ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି ମ୍ୟାଚ୍କୁ ସମାନ ସ୍ତରକୁ ଆଣିଥିଲେ। ଗତ ଶନିବାର ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ 3-2 ଗୋଲରେ ପରାସ୍ତ କରିଥିଲା। ଆସନ୍ତାକାଲି ଭାରତ ତାର ପରବର୍ତ୍ତୀ ମ୍ୟାଚ୍ରେ ଆୟାରଲାଣ୍ଡକୁ ଭେଟିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବିସ୍ତୃତ ଭାବରେ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦ୍ର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଭାରତ ଆର୍ଜେଣ୍ଟିନା ମ୍ୟାଚ୍ ଡ୍ର ରହିଛି। ଆଜିର ମ୍ୟାଚ୍ରେ ଆପଣ ହକି ଟିମ୍ର ପରଫର୍ମାନ୍ସକୁ କେମିତି ଦେଖିଛନ୍ତି, ଭାରତୀୟ ହକି ଟିମ୍ର ପରଫର୍ମାନ୍ସକୁ?
ହକି ଟିମ୍ର ନିଶ୍ଚିତ ଭାବରେ ପରଫର୍ମାନ୍ସ ଆପଣଙ୍କର ଲାଷ୍ଟ କ୍ୱାର୍ଟରରେ ବେଶ ଭଲ ଥିଲା, କିନ୍ତୁ ହକି ଟିମ୍ର ପରଫର୍ମାନ୍ସ ଯେଉଁଭଳି ଭାବରେ ଆମେ ଆଶା କରିଥିଲୁ ଆର୍ଜେଣ୍ଟିନା ଖେଳିବାକୁ, ସେଭଳି ଭାବରେ ଭାରତର ପରଫର୍ମାନ୍ସ ନଥିଲା ଏବଂ ତାଙ୍କର ତ ଗୋଟେ ଗୋଲରେ ସେମାନେ ପଛରେ ପଡ଼ିଥିଲେ ଏବଂ ତାପରେ ଗୋଟେ ପେନାଲ୍ଟି ଷ୍ଟ୍ରୋକ୍ ଆର୍ଜେଣ୍ଟିନା ଦଳ ମିସ୍ କରିଥିଲା। ନଚେତ ଭାରତ ହାତରୁ ପାଖାପାଖି ମ୍ୟାଚ୍ ଚାଲିଯାଇଥିଲା। ଗୋଟେ ଷ୍ଟ୍ରୋକ୍ ଆର୍ଜେଣ୍ଟିନା ପାଇଥିଲା, ସେଇଟା ଗୋଲ ପୋଷ୍ଟ ବାହାରକୁ ପଳେଇଥିଲା, ନହେଲେ ସେମାନେ 2-0 ଲିଡ୍ରେ ଥାନ୍ତେ। କିନ୍ତୁ ଧନ୍ୟବାଦ ଦେବି ଟିମ୍କୁ, ଟିମ୍ ସେମାନେ ରିୟୁନାଇଟେଡ୍ ହେଇଥିଲେ ଏବଂ ଲାଷ୍ଟକୁ ଚାପ ପକେଇକି ଆର୍ଜେଣ୍ଟିନା ଉପରେ ଖେଳିଥିଲେ ଏବଂ ହରମନପ୍ରୀତ ଯିଏକି ସବୁବେଳେ ମାନେ ଭାରତକୁ ମାନେ ଚମତ୍କାର ପ୍ରଦର୍ଶନ ମାଧ୍ୟମରେ ଭାରତକୁ ମାନେ ଜିତେଇଥାନ୍ତି, ସେ ଆଜି ଗୋଟେ ବହୁତ ଚମତ୍କାର ଖେଳିଛନ୍ତି। ଆପଣ ଜାଣିଥିବେ ଯେ ଲାଷ୍ଟ ମ୍ୟାଚରେ ମଧ୍ୟ ଗୋଟେ ସେ ପେନାଲ୍ଟି ଷ୍ଟ୍ରୋକରୁ ଲାଷ୍ଟ 2 ମିନିଟରେ ମ୍ୟାଚ୍ ଦେଇକିରି ନ୍ୟୁଜିଲାଣ୍ଡ ସାଙ୍ଗରେ 3-2ରେ ଜିତେଇଥିଲେ। ଆଜି ମଧ୍ୟ ସେଇ ଏକା ଭାବରେ ପେନାଲ୍ଟି କର୍ଣ୍ଣରରୁ ଶେଷ ମିନିଟରେ ସେ ଗୋଲ ଦେଇକି ଭାରତକୁ ଜିତେଇଛନ୍ତି, ଡ୍ର କରିଛନ୍ତି ମ୍ୟାଚ୍। ତ ନିଶ୍ଚିତ ଭାବରେ ଭାରତ ମ୍ୟାଚରେ ଅଛି, କିନ୍ତୁ ଅଲଗା ଗ୍ରୁପରେ ଯଦି ଦେଖିବେ, ଆଜି ଆୟାରଲାଣ୍ଡ ସାଙ୍ଗରେ ଆମର ନେକ୍ସଟ ମ୍ୟାଚ୍ ଅଛି। ଆୟାରଲାଣ୍ଡ ଆଜି ଅଷ୍ଟ୍ରେଲିଆ ଭଳିଆ ଦଳ ସାଙ୍ଗରେ ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ 2-1ରେ ଅଷ୍ଟ୍ରେଲିଆ ଆଗୁଆ ଥିଲା। ନେକ୍ସଟ ଯୋଉ ହାଫଟା, ସେକେଣ୍ଡ ହାଫରେ କୌଣସି ଗୋଲ ହେଲାନି। ତେଣୁ ଆୟାରଲାଣ୍ଡ ଅଷ୍ଟ୍ରେଲିଆ ସାଙ୍ଗରେ ଯେଭଳି ଖେଳିଛି, ନିଶ୍ଚିତ ଭାବରେ ଭାରତକୁ ନିଶ୍ଚିତ ଭାବରେ ସାବଧାନ ହେଇକି ତା ସାଙ୍ଗରେ ଖେଳିବାକୁ ପଡିବ, କାହିଁକିନା
ଡକ୍ଟର ଦାସ, କଣ ଲାଗୁଛି ଆପଣଙ୍କୁ, କୋଉଠି ଲ୍ୟାକ୍ କରୁଛି ଟିମ୍ ଏବଂ ସେଇଠି କାମ କରିବାର ଆବଶ୍ୟକତା ରହିଛି ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ସବୁଠୁ ବଡ ଜିନିଷ ହଉଛି ଯେ ଭାରତ ଭିତରେ ମାନେ ପ୍ଲେୟାରଙ୍କ ଭିତରେ କୋଅର୍ଡିନେସନ ରହୁନି। ପର୍ଟିକୁଲାରଲି ଯୋଉ ପାସ୍ ସେମାନେ ତାଙ୍କର ଦଉଛନ୍ତି, ସେ ମିସ୍ ପାସ୍ ହଉଛି ଏବଂ ପାସ୍ ଟାକୁ ସେମାନେ ଠିକ ତାଙ୍କ କଣ୍ଟ୍ରୋଲରେ ସେମାନେ ବଲ୍ ରଖି ପାରୁନାହାନ୍ତି। ଆଉ ମିଡଫିଲ୍ଡରେ ପର୍ଟିକୁଲାରଲି ଭାରତର ଯୋଉ ପ୍ରଦର୍ଶନ ଥାଏ, ସେ ପ୍ରଦର୍ଶନ ହଉନି, କାହିଁକିନା ଅଧିକାଂଶ ଟିମ୍ ଭାରତକୁ ତାଙ୍କ ଡି ଭିତରେ ମାନେ ପୁରେଇବାକୁ ଦଉନାହାନ୍ତି ଏବଂ ମିଡଫିଲ୍ଡରେ ଆମର ଯୋଉ ଆଟାକ୍ ଆମେ କମ୍ବିନେସନ କରୁ, ସେ ଆଟାକ୍ ଆମର ମାନେ ଫେଲ ମାରୁଛି। କାରଣ ଯେତେବେଳେ କୌଣସି ଗୋଟେ ପ୍ଲେୟାର ତାକୁ ପାସ୍ ଦଉଛି, ସେ ପାସ୍ଟି ହୁଏତ ସେ ରୋକି ପାରୁନାହାନ୍ତି, ନହେଲେ ସେ ପାସ୍ ଅପୋନେଣ୍ଟ ଟିମକୁ ଚାଲି ଯାଉଛି। ତେଣୁ ଯୋଉ କଥା ନ୍ୟୁଜିଲାଣ୍ଡ ସାଙ୍ଗରେ ଯୋଉପରି ଭାବରେ ଭାରତ ଦଳର ପ୍ରଦର୍ଶନ ଥିଲା, ସେଇଭଳି ଭାବରେ ମିସମ୍ୟାଚ ହେଉଥିଲା ଏବଂ ପାସ୍ ମଧ୍ୟ ଠିକ ଭାବରେ ହଉନଥିଲା। ଏଇ ମ୍ୟାଚରେ ମଧ୍ୟ ପାଖାପାଖି ସେଇଆ ହେଇଥିଲା। ମୁଁ ଭାବୁଥିଲି ଯେ କୋଚ୍ ତାକୁ ନୋଟିସ କରିଥିଲେ ଏବଂ ଏଭଳି ଭୁଲ ଆଗକୁ ଯୋଉ ବଡ ବଡ ମ୍ୟାଚ୍ ଅଛି, ଆୟାରଲାଣ୍ଡ ଗୋଟେ ଭଲ ଦଳ, ଆଜି ଅଷ୍ଟ୍ରେଲିଆ ସାଙ୍ଗରେ ଭଲ ଖେଳିଛନ୍ତି, ତାପରେ ଅଷ୍ଟ୍ରେଲିଆ ଏବଂ ବେଲଜିୟମ ସାଙ୍ଗରେ ମ୍ୟାଚ୍ ଅଛି। ତେଣୁ ଭାରତକୁ ନିଶ୍ଚିତ ଭାବରେ ତାଙ୍କ ପ୍ରଦର୍ଶନରେ ବହୁତ ଉନ୍ନତି ଆଣିବାକୁ ପଡିବ ଯଦି ଭାରତକୁ ଆଗକୁ ଏବଂ ଏଇ ମୁକାବିଲାରେ ରହିବାକୁ ଚାହେଁ।
ସାର୍, ଯେମିତି ଆପଣ କହିଲେ ଆଗକୁ ବହୁତ ଷ୍ଟ୍ରଙ୍ଗ ଟିମ୍ ଅଛନ୍ତି ଏବଂ ତାଙ୍କ ଏଗେନଷ୍ଟରେ ଖେଳିବାକୁ ହେଲେ ଭାରତ ଟିମ୍କୁ ଆହୁରି ଅନେକ ପ୍ରସ୍ତୁତିର ଆବଶ୍ୟକତା ରହିଛି। ଡକ୍ଟର ଦାସ, ନେକ୍ସଟ ମ୍ୟାଚ୍ ଯଦି କହିବା, ଆୟାରଲାଣ୍ଡ ସହିତ ପରବର୍ତ୍ତୀ ମ୍ୟାଚ୍ ରହିଛି ଆସନ୍ତାକାଲି ଏବଂ ଆୟାରଲାଣ୍ଡକୁ ଆପଣ କ'ଣ ଭାବୁଛନ୍ତି, କେତେ ଷ୍ଟ୍ରଙ୍ଗ ଟିମ୍ ଏବଂ ଭାରତ ପାଇଁ ତାର ପ୍ରସ୍ତୁତି କିଭଳି ରହିବା ଆବଶ୍ୟକ?
ମୁଁ ଭାରତୀୟ ଦଳକୁ ନେଇକି ଆଉ ଗୋଟେ ଚିନ୍ତାରେ ଅଛି, କାରଣ ଭାରତୀୟ ଦଳ ତାଙ୍କର ଯୋଉ ପ୍ରଥମ ମ୍ୟାଚ୍ ଖେଳିଥିଲେ, ସେଟା 27ରେ ଖେଳିଥିଲା ଏବଂ ଗୋଟେ ଦିନ ରେଷ୍ଟ ପରେ ଆଜି ସେମାନେ 29ରେ ଖେଳୁଥିଲେ। କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ମ୍ୟାଚ୍ ଅଛି କାଲି ଆୟାରଲାଣ୍ଡ ସାଙ୍ଗରେ ଏବଂ ଆଜି ଯୋଉ ପ୍ରକାର ମ୍ୟାଚ୍ କଣ୍ଟେଷ୍ଟ ହେଇଛି, ଭାରତୀୟ ଦଳ ନିଶ୍ଚିତ ଭାବରେ ଟିକେ ଟାୟାର୍ଡ ଥିବେ। କିନ୍ତୁ କାଲି ଯୋଉ ମ୍ୟାଚ୍ ଅଛି, ନିଶ୍ଚିତ ଭାବରେ ଭାରତକୁ ସେଇଟାକୁ ମଧ୍ୟ ଦେଖିବାକୁ ପଡିବ, ନିଜକୁ ଫିଜିକାଲି ଫିଟ୍ ରଖିବାକୁ ପଡିବ। ଏବଂ ଆୟାରଲାଣ୍ଡ ଦଳ ଆଜି ଯେଉଁଭଳି ଭାବରେ ସେ ମଧ୍ୟ ଅଷ୍ଟ୍ରେଲିଆ ସାଙ୍ଗରେ ଗୋଟେ ବହୁତ ବଡ ମ୍ୟାଚ୍ ଖେଳିଛନ୍ତି ଏବଂ ତାଙ୍କୁ ଯେହେତୁ ସେକେଣ୍ଡରେ ମ୍ୟାଚ୍ ଖେଳିଥିଲା, ତେଣୁ ତାଙ୍କୁ ଆଜି ସେମାନେ ଦିନରେ ଖେଳିଥିଲେ ମ୍ୟାଚ୍, ତେଣୁ ସେମାନଙ୍କୁ କିଛି ଅଧିକା ସମୟ ରେଷ୍ଟ ମିଳିଛି ଆୟାରଲାଣ୍ଡକୁ। ତେଣୁ ଆୟାରଲାଣ୍ଡ ସାଙ୍ଗରେ ନିଶ୍ଚିତ ଭାବରେ ଭାରତକୁ ଜଗି ରଖି ଖେଳିବାକୁ ପଡିବ। ଆଉ ଆୟାରଲାଣ୍ଡ ସାଙ୍ଗରେ ଭାରତକୁ ଯଦି କ୍ୱାର୍ଟର ଫାଇନାଲ ଯିବାକୁ ଚାହୁଁଛି, ତାହେଲେ ଭାରତକୁ ନିଶ୍ଚିତ ଭାବରେ ଆୟାରଲାଣ୍ଡ ସାଙ୍ଗରେ ମ୍ୟାଚ୍ ଜିତିବାକୁ ପଡିବ। ଆଜି ଡ୍ର ରହିଥିଲା, କିନ୍ତୁ ଭାରତକୁ ଆୟାରଲାଣ୍ଡ ସାଙ୍ଗରେ ଯେକୌଣସି ଗୋଟେ ମ୍ୟାଚ୍ ଜିତିବାକୁ ପଡିବ କ୍ୱାର୍ଟର ଫାଇନାଲ, କାହିଁକିନା ବେଲଜିୟମ ଆଉ ଅଷ୍ଟ୍ରେଲିଆ ଭାରତକୁ କେବେ ବାଟ ଛାଡ଼ିବେ।
ବିଲକୁଲ ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି, ଯଦି କ୍ୱାର୍ଟର ଫାଇନାଲକୁ ଯିବାକୁ ଚାହୁଁଛି ଭାରତ, ତାହେଲେ ଆୟାରଲାଣ୍ଡ ବିରୋଧରେ ଏଇ ବିପକ୍ଷରେ ଏଇ ଯେଉଁ ମ୍ୟାଚ୍ ରହିଛି ଆସନ୍ତାକାଲି, ତାକୁ ଜିତିବାକୁ ହିଁ ପଡ଼ିବ ଭାରତୀୟ ଟିମ୍କୁ, କାରଣ ଆଜିର ମ୍ୟାଚ୍ ଆର୍ଜେଣ୍ଟିନା ଏବଂ ଭାରତ ମ୍ୟାଚ୍ ଆଜି 1-1ରେ ବରାବର ରହିଛି, ଡ୍ର ରହିଛି। ପୂର୍ବ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଯେଉଁ ମ୍ୟାଚ୍ ଥିଲା ତାକୁ ଜିତିଥିଲା ଭାରତ, କିନ୍ତୁ ଆଜିର ମ୍ୟାଚ୍ ଯେହେତୁ ଡ୍ର ରହିଛି, କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହେବାକୁ ହେଲେ ଆସନ୍ତାକାଲିର ମ୍ୟାଚ୍ ବେଶ ଗୁରୁତ୍ୱ ରଖୁଛି ଭାରତ ପାଇଁ, ଯେଉଁଠିକି ଆୟାରଲାଣ୍ଡକୁ ଭେଟିବ ଭାରତ ଏବଂ ଏଇ ମ୍ୟାଚ୍କୁ ଜିତିବାର ନିହାତି ଆବଶ୍ୟକତା ରହିଛି ଏବଂ ଏଥିପାଇଁ ବିଶେଷ ପ୍ରସ୍ତୁତିର ମଧ୍ୟ ଆବଶ୍ୟକତା ରହିଛି। ଧନ୍ୟବାଦ ଡକ୍ଟର ଦାସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ।